ମଝିରେ ତ ଗୋଟେ କିଳା କାଣ୍ଡ କରିଥିଲୁ ଯେ ଲୋକ ବହେ ଶୋଧିଥିଲେ, ଘରେ ପଶିକି ଯାହା ହଙ୍ଗାମା ହେଇଥିଲେ ହେଇଥିଲେ, ଇଜ୍ଜତ ମହତ ବୋପାର ଖାଇଲା ଖାଇଲା। ଏବେ ଟିକିଏ ମଣିଷ ହେଇକି ବାଟକୁ ଆସିଲା, ପୁଣି ଗୋଟା କିଳା ଏଇଥିରେ କରିଦେଲା। ଆଉ କଳାକାର ଭାବିଚିନ୍ତି କେବେ, କିଛିଟା କଳାକାର ଅଛନ୍ତି ଯେଉଁମାନେ ଭାବିଚିନ୍ତି କରନ୍ତି ଯେ ମୁଁ ଏଇଟା କରିବା ପୂର୍ବରୁ କ'ଣ କରୁଛି, ବୁଝିପାରୁଛ ତ? ସେ ଭିତରେ ବାବୁସାନଟା ଗୋଟେ ଭଲ ଲାଗେ, କିନ୍ତୁ ସେ ଦେଖିଲା ପରେ ଏଇଟା ଗୋଟେ ଭାରି ମାନେ ଖରାପ ଲାଗିଲା। ଏଇ ଜିନିଷ କରିବା କଥା ନଥିଲା, ଏଇଟା ଭୁଲ ଜିନିଷ ଏଇଟା। ମୁଁ ମଝିରେ ଥରେ ରସୁଲଗଡ଼ ଗଲାବେଳକୁ ମୁଁ ଦେଖିଥିଲି, ସେ ଗୋଟେ ସଫଲର ଆଡ଼ଟେ ଲାଗିଥିଲା। ମୁଁ ଏତେଟା ଧ୍ୟାନ ଦେଇନଥିଲି। ମୁଁ କହିଲି ହଁ, କ'ଣ ଗୋଟେ ଲାଗିଥିବ। କିନ୍ତୁ ସେ ମୁଁ କହିବି ସେଥିରେ ଗୋଟେ ମୁଖ୍ୟ ପିଲା ଅଛି, ଯିଏକି ଆମର ବାବୁସାନ। ତା ସାଇଡ଼୍ରେ ଯିଏ ଗୋଟେ ଟୋକାଟା ଅଛି, ତା କଥା ମୁଁ ଜାଣିନି ସେ କ'ଣ। ସେ ବାବୁସାନ ଗୋଟେ ଦମନ ଫିଲ୍ମ କରିଥିଲେ, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବ ଥିଲା। କିନ୍ତୁ ଏ ଆଡ଼ଟା ଯେତେବେଳେ ମୁଁ କିଛି ଦିନ ପରେ ୟୁଟ୍ୟୁବରେ ଦେଖିଲି, ଭାରି ଦୁଃଖ ଲାଗିଲା ଯେ ଯେଉଁ ଜିନିଷକୁ ଆମେ ଏତେ ଖୁସିରେ ଆଗକୁ ବଢ଼େଇକି ନେଲୁ, ତମେ ସେଇ ଜିନିଷର କପି କରି ଗୋଟେ ସଫଲ ଭଳିଆ ଗୋଟେ ଗୁଟକା, ଯେଉଁଟାକି କ୍ୟାନ୍ସର ରୋଗ ଲୋକ ମାରିବାକୁ ଦିଏ, ତମେ ସେଇ ଜିନିଷ କଲ। ଏଇଠୁ ତମେ କ'ଣ କହିବାକୁ ଚାହୁଁଛ? ଲୋକ ଏଇଥିରେ ତମକୁ ଶୋଧିବେନି? ମଝିରେ ତ ଗୋଟେ କିଳା କାଣ୍ଡ କରିଥିଲୁ ଯେ ଲୋକ ବହେ ଶୋଧିଥିଲେ, ଘରେ ପଶିକି ଯାହା ହଙ୍ଗାମା ହେଇଥିଲେ ହେଇଥିଲେ, ଇଜ୍ଜତ ମହତ ବୋପାର ଖାଇଲା ଖାଇଲା। ଏବେ ଟିକିଏ ମଣିଷ ହେଇକି ବାଟକୁ ଆସିଲା, ପୁଣି ଗୋଟା କିଳା ଏଇଥିରେ କରିଦେଲା। ଆରେ ଭାଇ, ପଇସା ତମକୁ କ'ଣ ଅଭାବ ଗୁଡ଼େଇଛି? ହାଁ, କେଡ଼େ ବଡ଼ ଲିଗାଣ୍ଡସ୍, ମାନେ ସେ ଆକ୍ଟର ଯେଉଁ ଆମ ଉତ୍ତମ ମହାନ୍ତି ଅଛନ୍ତି, ତାଙ୍କ ପୁଅ କହିଲେ ଆମକୁ ସବୁବେଳେ ସମ୍ମାନ ଅଛି। ତାଙ୍କ ମାଆଙ୍କୁ କହିଲେ ସେମାନେ ପୂଜନୀୟ ହେବେ, ମାନେ ସମ୍ମାନ ଅଛି ତାଙ୍କ ପାଇଁ। କିନ୍ତୁ ଇଏ କାହିଁକି ଏମିତି ହେଉଛି କିଛି ଜଣାପଡ଼ୁନି। ଆରେ ଏଇଟା କରିବା କ'ଣ ନିହାତି ଆବଶ୍ୟକ ଥିଲା? ସେ ଗୋଟେ ଧୂପକାଠିଆ ଆଡ଼ଭାଟାଇଜ ଗୋଟେ କରିଥିଲେ, ଭଲ ଲାଗିଲା, ଠିକ୍ ଅଛି। ତମେ ତ ଜାଣିଛ ଏଇଟା ତ ଗୋଟେ ଖରାପ ଜିନିଷ। ଅକ୍ଷୟ କୁମାର, ଅଜୟ ଦେବଗାନ ଏମିତି ସବୁ କିଏ କରିଥିଲେ, ଲୋକ ତ ପୁଣି ତାଙ୍କୁ ସୋଦାସୋଦି କଲେ। ଅକ୍ଷୟ କୁମାର ଭଳିଆ ଲୋକ କ୍ଷମା ମାଗିଲା। ହାଁ, ସିଏ ଗୋଟେ ଇଏ ଖିଲାଡ଼ି ହେଇକି ସିଏ ଭୁଲ ମାଗିଲା, କ୍ଷମା ମାଗିଲା, ହଉ ଛାଡ଼। ଶୁଣନ୍ତୁ, ଏଥିରେ ସଫଲ ବିକ୍ରି କରିବା ଲୋକ ଖରାପ ନୁହଁ କି ଖାଇବା ଲୋକ ଖରାପ ନୁହଁ। ତମ ଇଚ୍ଛା ହେଉଛି ଭାଇ ସିଏ ବିକୁଛି, ତମ ଇଚ୍ଛା ହେଉଛି ତମେ ଖାଉଛ। ତମକୁ କିଏ କ'ଣ ଚିରିକି କିଏ ଖୁଆଇ ଦେଉଛି? ତମ ଇଚ୍ଛା ହେଉଛି ତମେ ଖାଉଛ। ତମେ ନ ଖାଇଲେ କ'ଣ କିଏ ଜବରଦସ୍ତି ଖୁଆଇବ? ଆରେ ସିଏ ବିକୁଛି, ସିଏ ଖାଉଛି ବୋଲି ତମକୁ ଲୋକ ଗୋଟେ ହୃଦୟରେ ସ୍ଥାନ ଦେଇଛନ୍ତି, ତମେ ସେ କାମଟା କରିବ? ତମକୁ ଲୋକ ଏଇଠି ଛି ଛାକର କହୁଛନ୍ତି, ଯେଉଁ ଦୁନିଆ ହଜାରେ କମେଣ୍ଟ ଦେଇଛନ୍ତି। ତମର ଗୋଟେ ଛୋଟ ଛୁଆଟେ ଅଛି, ତମକୁ ସୋଦା ବକା ଲୋକ କରିକି ତମକୁ ଗାଳି ମନ୍ଦ ଦେଉଛନ୍ତି, ତମ କିଛି ପ୍ରେସର ପଡ଼ିବନି, ପ୍ରଭାବ ପଡ଼ିବନି? ଲୋକଙ୍କର ଖରାପ ବ୍ୟାଡ଼ କମେଣ୍ଟଟା ସବୁବେଳେ ଟିକେ ଖରାପ ପଡ଼େ। ମାଆଙ୍କୁ ତ ଆଜି ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି। ତମ ବେଳକୁ କାହିଁ ଏତେ ଧନ୍ଦା ହେଉଛି ମୁଁ କିଛି ବୁଝିପାରୁନି। ତମେ କ'ଣ ମାନେ ମୁଣ୍ଡରେ ବୁଦ୍ଧି ନାହିଁ, କେଉଁ ଜିନିଷଟା ଆଡ଼୍ କରିବ, କେଉଁ ଜିନିଷଟା ଆଡ଼୍ ନ କରିବ? ଛୋଟ ମୋଟ ଅଛନ୍ତି କିଛି ଜଣ, ସେମାନେ କରିଦେଉଛନ୍ତି, ଚଳିବ, କାହିଁକିନା ସେମାନଙ୍କୁ କେହି ସେମିତିରେ ଦେଖୁନାହାନ୍ତି। ତମେ କଲେ କ'ଣ ହେଉଛି ନା, ତମ ପାଇଁ ଯେଉଁ ବାବୁସାନ କଥା କହୁଛି, ତା ପାଇଁ ଲୋକଙ୍କର ମନରେ ଗୋଟେ ହୃଦୟରେ ଗୋଟେ ଅଲଗା ଜାଗା ଅଛି। ଇଭେନ୍ ମୁଁ ବି ତାର ଗୋଟେ ବଡ଼ ଫ୍ୟାନ୍, ମାନେ ତାକୁ ବହୁତ ଭଲ ପାଏ ମୁଁ, କାହିଁକିନା ସେ ଗୋଟେ ଚକୋଲେଟ୍ ହିରୋ। ଆମର ତେଲୁଗୁରେ ଗୋଟେ ଅଛି ରବି ତେଜା ବୋଲି, ଯେମିତି ଆମ ବାବୁସାନଟା ସେମିତିଆ। ଏକରେ ତ ବାବୁସାନ, ଦୁଇରେ ତ ଅନୁଭବ, ନାଇଁ ଯଦି ସବ୍ୟସାଚୀ, ଏ ତିନିଟା ଛଡ଼ା ଆଉ କେହି ମୋତେ ଭଲ ଲାଗନ୍ତିନି, ବୁଝିପାରୁଛ ତ? ସେ ଭିତରେ ବାବୁସାନଟା ଗୋଟେ ଭଲ ଲାଗେ, କିନ୍ତୁ ସେ ଦେଖିଲା ପରେ ଏଇଟା ଗୋଟେ ଭାରି ମାନେ ଖରାପ ଲାଗିଲା। ଏ ଜିନିଷ କରିବା କଥା ନଥିଲା, ଏଇଟା ଭୁଲ ଜିନିଷ ଏଇଟା। ଏବେ ଆପଣ ଯେମିତି କହିଲେ ଯେ ବାବୁସାନ ଦମନ ଫିଲ୍ମ କରିବା ପରେ ବହୁତ ଲୋକଙ୍କର ହୃଦୟରେ ସ୍ଥାନ ରଖିଥିଲେ, ଆଉ ଏଇଟା କଲା ପରେ କ'ଣ ହେବ? ବାବୁସାନଙ୍କର ଫ୍ୟାନ୍ ମାନେ ଯେଉଁମାନେ ଖାଉନଥିଲେ, ସେମାନେ ବୋକାଚୋଦା ନୁହନ୍ତି। ସେମାନେ ଜାଣିଛନ୍ତି ଯେ ସଫଳଟା ଖାଇଲେ କ'ଣ ହେବ। ସିଏ ପଇସା ନେଇକି ନାଚିଛି, ସେମାନେ ଠିକ୍ରେ ଜାଣିପାରୁଛନ୍ତି, କାହିଁକିନା ଖରାପଟା ଅଲୱେଜ୍ ଖରାପ। ସଫଲ ଗୁଟକା ଯିଏ ନ ଖାଇବା ଲୋକ ବାବୁସାନକୁ ଦେଖିକି କାହିଁ ଖାଇବ? ବାବୁସାନ ବିଷ ପିଇଦେବ, କ'ଣ ସେମାନେ ବିଷ ପିଇଦେବେ? ଏଇଟା ବୋକାଟା, ମୁଣ୍ଡରେ ବୁଦ୍ଧି ନାହିଁ। ତୁ କରିବା କଥା ନଥିଲା ସେ ଜିନିଷ। ତୁ ଜାଣିଛୁ ତୋତେ କେତେ ଫ୍ୟାନ୍ ଫଲୋଇଂ ଅଛି। ବ୍ରହ୍ମପୁରରେ ଆମର ବହୁତ ପିଲା ତାର ଫ୍ୟାନ୍ ଅଛନ୍ତି। ସେ ଖାଲି ଡାକିଦେବ ଫୋନ୍ କରି, 50 ପିଲା ଆସିକି ପହଞ୍ଚିବେ। ସେ ସେଇଭଳିଆ ବାବୁସାନର ତାର ଗୋଟେ ଅଛି ସେଇଭଳିଆ ଗୋଟେ ଇଏ। ମୁଁ କହୁନି ସେ ଗୁଣ୍ଡାଗିରି କି ଦାଦାଗିରି, ସେ ସବୁ ତାର କିଛି ନାହିଁ। ଲୋକ ମିଛରେ ତାକୁ ବ୍ଲେମ୍ କରିଦିଅନ୍ତି ମଝିରେ ମଝିରେ, ସେମିତି କିଛି ନାହିଁ। ବହୁତ ସାଧା ସିଧା ଇଏଟି। କ'ଣ କରୁଥିବ ତା ବ୍ୟକ୍ତିଗତ ଜୀବନରେ ସେଇଟା ଅଲଗା କଥା। ଆମ ସହିତ ସେମିତି କେବେ କିଛି ଇଏ ହେଇନି। କଥା ହେଉଛି ଏ ଜିନିଷ କରିବା କଥା ହିଁ ନୁହଁ, କାହିଁକିନା ତୁମର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି, ତୁମକୁ ବହୁତ ଲୋକ ଭଲ ପାଉଛନ୍ତି, ତୁମକୁ ବହୁତ ପିଲା ସମ୍ମାନ ଦେଉଛନ୍ତି। ତୁମେ ଏ ଜିନିଷ କାହିଁକି କରିବ? ତୁମ ବାପା ତ ଆଜି ପର୍ଯ୍ୟନ୍ତ ସେମିତି କିଛି କରିନାହାନ୍ତି ଯେଉଁଦ୍ୱାରା ଲୋକ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିବେ। ତୁମେ ଦମନ ଭଳିଆ ଫିଲ୍ମଟା କଲ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଗର୍ବ ତୁମକୁ ନେଇକି। ତୁମେ ପୁଣି ଗୋଟେ ଛୋଟ କାମଟେ କଲ। ତେଣୁକରି ଯେତେ ଜଲ୍ଦି ହେଉଛି ସେ ଆଡ଼ଟାକୁ, ତାଠୁ କ'ଣ ପଇସା ପତ୍ର ନେଇଛ ତାକୁ ଫେରେଇ ଫେରେଇ ଦେଇକି ଲୋକଙ୍କୁ ଭୁଲ କ୍ଷମା ମାଗ, ତାହେଲେ ଯାଇକି ଲୋକ ତୁମକୁ ଭଲ ପାଇବେ। ନହେଲେ ପୁଣି ଯେଉଁ ରେଟ୍ରେ ଉପରକୁ ଉଠେଇଥିଲେ ସେଇ ରେଟ୍ରେ ତଳକୁ ପକାଇବେ। ତୁମେ ହିଁ ସବୁବେଳେ କୁହ, ତୁମ ବାପା ମା ଆଜି ପର୍ଯ୍ୟନ୍ତ ବି କହୁଛନ୍ତି ଯେ ଦର୍ଶକ ହେଉଛନ୍ତି ଆମର ଭଗବାନ। ଗୋଟେ କଳାକାର ପାଇଁ ଦର୍ଶକ ହିଁ ଭଗବାନ, ଏଇଟା ପ୍ରକୃତ ରିଏଲ୍ କଥା। ତାହେଲେ ତୁମେ ସେ ଦର୍ଶକକୁ ମାନେ ତୁମର ଭଗବାନଙ୍କୁ ବିଷ ଦେଉଛ କେମିତି? ତୁମେ ଖାଇବା ପାଇଁ। ହାଁ, ତୁମେ ଗୋଟେ ମିନେରାଲ୍ ୱାଟର୍ କଲନି ଆଡ଼ଭର୍ଟାଇଜ୍, ଖରାଦିନ ଆସୁଛି, ଗୋଟେ ଗ୍ଲୁକୋଜ୍ କଲନି କି ନହେଲେ ପେପ୍ସି ମିରିଣ୍ଡା କଲନି। ସଫଲ ଗୁଟୁକା ଖାଇକି ତୁମେ ଏମିତି ବଣ ଜଙ୍ଗଲରେ ବୁଲି ପଡ଼ିବ, ଏଇଟା ବେକାର। ଇଏ ଗୋଟେ ଚଲେଇଛନ୍ତି ସେମିତି। କିନ୍ତୁ ମୁଁ ମୋ ମତରେ ଯାହା ହେଇଛି ହେଇଛି, ଏ ଜିନିଷ ତାକୁ ଫେରାଫେରି କରିକି ଭୁଲ ମାଗ, ସେ ପୋଷ୍ଟର ଫୋଷ୍ଟର ହୋର୍ଡ଼ିଂ ସହରରୁ କାଟ, ନହେଲେ ଲୋକ ବେକାର ଖରାପ ଭାବିବେ। ଯେଉଁ ଉପରକୁ ଯାଇଛ ପୁଣି ତଳକୁ ପଳେଇ ଆସିବ। ହଁ, ଭୁଲ ଇନଫର୍ମେସନ୍ ନାହିଁ କ'ଣ? ଗୋଟେ ଝିଅ ପିଲା ରୋଡ଼ ସାଇଡ଼୍ରେ ଠିଆ ହେଇ ସିଗାରେଟ୍ ଟାଣିବ, ମଦ ପିଇବ, ଗୁଟକା ଖାଇବ। ଇଏ ଦେଖାଉଛନ୍ତି, କହୁଛନ୍ତି ଆମେ ସଫଲ ଇଲାଇଚି ବିକୁଛୁ। ସେଇଟା କି ଇଲାଇଚି ପ୍ୟାକେଟ୍? ଏଡ଼େ ବଡ଼ କେଉଁଠୁ ଇଲାଇଚି ପ୍ୟାକେଟ୍ ଆସୁଛି? ଇଲାଇଚି ପ୍ୟାକେଟ୍ଟା ଛୋଟିଆଟେ। ତୁମେ ତ ଏଡ଼େ ବଡ଼ ସଫଲଟେ ଡାଇରେକ୍ଟ ଚିରିକି ଖାଉଛ, ଜର୍ଦା ମିଶେଇବାଟା ଦେଖୁନ। କିନ୍ତୁ ଯାହା ବି ହଉ, ସେଇଥିରେ ଯେଉଁ ଗୁଆଟା ଯେଉଁ ପଡ଼ିଛି କି ଆପୁଛି ନା କ'ଣ, କେଉଁଥିରେ ତିଆରି ହେଇଛି, ସେଇଟା ତ ଖାଇଲେ ତୁମର ତ ହାର୍ଟ ପ୍ରୋବ୍ଲେମ୍ ହେବ। ସେ ଝିଅ ହଉ ପୁଅ ହଉ, ଝିଅ କ'ଣ ଆଉ ମାନେ ଡାଉନଲୋଡ଼୍ ହେଇଛି, ପୁଅ କ'ଣ ଆଉ ଜନ୍ମ ହେଇଛି ନା କ'ଣ? ସମସ୍ତେ ସେ ମା ପେଟରୁ ଜନ୍ମ ହେଇଛନ୍ତି, ରୋଗଟା ସମାନ ଅଛି। ସେ ଝିଅ ହଉ ପୁଅ ହଉ, ଯେଉଁ ଝିଅ କ'ଣ ଖାଉନାହାନ୍ତି? ପାନ ଗୁଟୁକା ଖାଉଛନ୍ତି। କିନ୍ତୁ ମୁଁ କହିବା କଥା, ଆଜିକାଲିର ଭଲ ଶ୍ରେଣୀର ଲୋକ ସେ ଜାଗା ସବୁ ଖାଇବେନି। ଯେଉଁ ଝିଅ ଇଏ ଅଛନ୍ତି, କିଛି ପୁରୁଣା କାଳର ଲୋକ ଯେଉଁମାନେ ଖାଇ ଖାଇ ଆସୁଛନ୍ତି, ସେମାନେ ଖାଇବେ। କିନ୍ତୁ ଆଜିକାଲିର ଜେନେରେସନ୍ର ପିଲା ଆକୁ ଖାଇବାକୁ ବହୁତ କମେଇ ଦେଲେଣି। ଇଭେନ୍ ପୁରୁଣା କାଳିଆ ଲୋକ ମଧ୍ୟ, ପାନ ଖାଇବା ଲୋକ ପାନ ହିଁ ଖାଆନ୍ତି। ଯଦି ଇନକେସ୍ ଗୋଟେ ଗୁଟକା ଫୁଟକା ଇଚ୍ଛା ହେଲା, ଖଣ୍ଡେ ଖାଇକି ଖଣ୍ଡେ ରଖନ୍ତି, କାହିଁକିନା ଜାଣିଛନ୍ତି ଏଇଟା ବହୁତ ଗୋଟେ ମାନେ ମାରାତ୍ମକ ଜିନିଷ ଏ ଗୁଟକା। ଆପଣ କାହାକୁ କହିବେ? ଏଇଠି ଗଭର୍ଣ୍ଣମେଣ୍ଟ କହିବ ଯେ ଗୁଟକା ଯିଏ ବିକୁଥିବ ତା ଉପରେ ଫାଇନ୍ ପଡ଼ିବ। ତୁମେ ସେ କମ୍ପାନୀ ଯାଇ ବନ୍ଦ କରୁନ, ତାକୁ ବନ୍ଦ କରିବନି। ସଫଲ ଗୋଟା 2 ଟଙ୍କାରେ ମିଳୁଥିଲା, 5 ଟଙ୍କା ମିଳୁଛି, ତାକୁ ବନ୍ଦ କରିବନି। ସେପଟୁ 5 କୋଟି ପକାଇଦେବ, ଏପଟେ ଗରିବ ପାନ ଦୋକାନଟାକୁ କହିବ ତୁ ଯଦି ରଖିଥିବୁ ତୋତେ 1000 ଟଙ୍କା ଫାଇନ୍। କ'ଣ କରିବେ? ଏମିତି ଚାଲିଛି ଆମର ନିୟମ। ଆଉ କଳାକାରମାନେ ଭାବିଚିନ୍ତି କାହିଁ ଆଡ଼ଭର୍ଟାଇଜ୍ କରନ୍ତିନି? ତାଙ୍କୁ କୁହାଯାଇଥାଏ ଗୋଟେ, ହେଇଯାଏ ଗୋଟେ। ତାଙ୍କୁ କହିଦେବେ ଯେ ସଫଲଟା, ଏବେ ଯେମିତି ସଫଲ କଥା ପଡ଼ିଛି, ସଫଲ ଇଲାଇଚି ବୋଲି କହିବେ, ଦେଇଦେବେ ସେଇଥିରେ ସଫଲ ଗୁଟୁକାର ଫଟୋ। ତୁମେ ସେଠୁ କରିବ କ'ଣ? ତୁମେ ତ ତା ବାବଦରେ ନେଇଯାଇଥିବ କୋଟିଏ ଟଙ୍କା। ଆଉ ତୁମେ ଯଦି ମନା କରିବ, ତୁମେ ସେ କୋଟିଏ ଟଙ୍କା ଫେରାଇବ? ଟଙ୍କାଟା ତୁମେ ଏପର୍ଯ୍ୟନ୍ତ ପକେଟରେ ପୂରେଇ ଦେଇଛ, ତୁମେ ଆଉ ଦେବାକୁ, ମଣିଷ ଦେବାକୁ ଆଉ ମରିବାକୁ କେବେ ଭଲ। ତୁମେ ତ ପଇସା ତୁମ ପାଖକୁ ପଳେଇ ଆସିଛି, ତୁମେ ଆଉ ଦେବାକୁ ଭଲ ଲାଗିବନି। ହଉ, କରୁଛି ତ କରୁ, ଯଦି ଚାଲିଲା ଚାଲିଲା, ଚଲେଇଦେବା। ଆଉ ଲୋକ ଯଦି ଆକ୍ସେପ୍ଟ ନ କଲେ ଟିକେ ଭୁଲ ଫୁଲ ମାଗିଦେବା, ଟିକେ କ୍ଷମା ଫମା ମାଗିଦେବା। ଆଉ ମାଗିଦେଲେ କ'ଣ ହେବ? ତୁମେ ସେ ପଇସା ହିଁ ଦେବ, ଫେରାଇବ, ସେ ହୋର୍ଡ଼ିଂ ସବୁ ହଟେଇବ। ଏଇ ଜିନିଷ ହୁଏ। ଆଉ କଳାକାର ଭାବିଚିନ୍ତି କେବେ, କିଛିଟା କଳାକାର ଅଛନ୍ତି ଯେଉଁମାନେ ଭାବିଚିନ୍ତି କରନ୍ତି ଯେ ମୁଁ ଏଇଟା କରିବା ପୂର୍ବରୁ କ'ଣ କରୁଛି, ମୁଁ ଚିନି ବିକୁଛି କି ଗୁଡ଼ ବିକୁଛି, ସେ ଦେଖିକି ବିକେ। ଆଉ କିଛିଟା ଥାଆନ୍ତି ଦରିଦ୍ର କାଙ୍ଗାଳ, ସେମାନେ ଯାହା ମିଳିଲା ସିଏ ତାକୁ ଆଡ଼ଭର୍ଟାଇଜ୍ କରିଦିଅନ୍ତି। କିଏ କୁକୁଡ଼ା କହିଲେ ବି କରିଦେବେ, କିଏ କଣ୍ଡମ୍ କହିଲେ ମଧ୍ୟ ତାକୁ ବି କରିଦେବେ, ତାକୁ ନେଇ ଘରେ ଦେଇଦେବେ। ଆଜିକାଲି ତ ଘରେ ବସିକି ମଧ୍ୟ କେହି ଦେଖିପାରିବେନି ସେ ଆଡ଼ଭର୍ଟାଇଜ୍ ଯେଉଁ ଭଳିଆ ଆଉଛି ଟିଭିରେ, ଫିଲ୍ମ ବି ଦେଖି ହେଉନି। ଆଗକାଳ ଲୋକ କ'ଣ ସମସ୍ତେ ବସିକି ଗୋଟେ ଜାଗାରେ ଫିଲ୍ମ ଦେଖୁଥିଲେ, ଇଏ କରୁଥିଲେ। ଏବେ ଯେଉଁ ଜିନିଷ ଚାଲିଛି, ବାପା ବସିଥିଲେ ଝିଅ ବସିବନି, ଝିଅ ବସିଥିବ ଯଦି ଭାଇଟେ ପାଖରେ ବସିପାରିବନି। କାହିଁକିନା ସେ ତ ଭଲ ସିନ୍ ଚାଲିଥାଉ ଚାଲିଥାଉ ମଝିରେ ଗୋଟେ କ'ଣ ଗୋଟେ ହେବ, ସେ ସଙ୍ଗେ ସଙ୍ଗେ ସିଆଡ଼େ ପଳାଇବେ, ଖଟ ଉପରେ ଧଡ଼ାପଡ଼ ହେଇକି ପଡ଼ିବେ। ଶଳା ସେଇଠି କ'ଣ ଦେଖିବ ତୁମେ ଫିଲ୍ମ? ଏମିତି ସବୁ ଚାଲିଛି। ଆଉ